ନମସ୍କାର, ଆପଣ ସମସ୍ତଙ୍କୁ ଶର୍ମିଷ୍ଠାସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ସୋୟାବିନ୍ ଆଳୁର ତରକାରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଦେଖିନେବା। ବାଉଲ୍ ସୋୟାବିନ୍କୁ ସିଝେଇ ଦେଇଛି, ତାକୁ ଥଣ୍ଡା କରି ଭଲ ଭାବେ ଚିପୁଡ଼ି ଦେଇଛି। ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟା ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଦୁଇଟା ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ମସଲାରେ ନେଇଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଲୁଣ, ଅଦା ରସୁଣ ପେଷ୍ଟ। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଜିରା, ଅଳେଇଚ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ସେଥିରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇବା। ତେଲ ଟିକେ ଗରମ ହେଲେ ସେଥିରେ କଟା ଆଳୁକୁ ପକାଇଦେବା, ତାକୁ ଫ୍ରାଏ କରିବା। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ ପକାଇଦେବା, ତାକୁ ଟିକେ ଫ୍ରାଏ କରିବା। ଆଳୁ ଫ୍ରାଏ ହୋଇସାରିଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ତେଲରେ ସୋୟାବିନ୍କୁ ପକାଇ ଫ୍ରାଏ କରିବା। ସୋୟାବିନ୍ ଫ୍ରାଏ ହୋଇସାରିଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ କଡ଼େଇରେ 3 ସ୍ପୁନ୍ ସୋରିଷ ତେଲ ପକାଇବା, 1 ସ୍ପୁନ୍ ଚିନି ପକାଇଦେବା, ଗୋଟା ଗରମ ମସଲାକୁ ପକାଇଦେବା, ତାକୁ ଟିକେ ଫ୍ରାଏ କରିବା। ବର୍ତ୍ତମାନ ସେଥିରେ କଟା ପିଆଜକୁ ପକାଇଦେବା, ତାକୁ ଫ୍ରାଏ କରିବା। ପିଆଜ ଟିକେ ନରମ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା, ତାକୁ ଟିକେ ଗୋଳାଇ ଦେବା। କଟା ଟମାଟୋକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଟିକେ ଗୋଳାଇ ଦେବା। ଟମାଟୋ ଟିକେ ନରମ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଟିକେ କଷିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ କଷିବା। ହାଫ୍ କପ୍ ପାଣି ଦେଇଦେବା। ମସଲା ଟିକେ କଷି ହେଇଗଲାଣି। 1 ସ୍ପୁନ୍ ଚିକେନ୍ ମସଲା ପକାଇ ତାକୁ ଗୋଳାଇ ଦେବା। ତାକୁ କଭର କରି 1 ମିନିଟ୍ ପାଇଁ କଷି ହେବାକୁ ଦେବା। ମସଲା ଭଲ ଭାବେ କଷି ହୋଇ ଆସିଲାଣି। ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ତାକୁ ମିକ୍ସ କରିବା। ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା। 1 କପ୍ ପାଣିକୁ ସେଥିରେ ଦେଇଦେବା, ତାକୁ ମିକ୍ସ କରିଦେବା। କଭର କରି ଆଳୁକୁ ଟିକେ ସିଝିବା ପାଇଁ ଦେବା। ମସଲା ଭଲ ଭାବେ କଷି ହୋଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଭାଜି ରଖିଥିବା ସୋୟାବିନ୍କୁ ସେଥିରେ ପକାଇଦେବା, ତାକୁ ଭଲ ଭାବେ ମିକ୍ସ କରିଦେବା। 2 କପ୍ ପାଣି ସେଥିରେ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ତାକୁ କଭର କରି 5 ମିନିଟ୍ ପାଇଁ ସିଝି ହେବାକୁ ଦେବା।
5 ମିନିଟ୍ ହୋଇଗଲାଣି, ତରକାରୀ ମଧ୍ୟ ଭଲ ଭାବେ ହୋଇଗଲାଣି। ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ୍ ଆଳୁର ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। Thank you.